ଏବେ ଆମର ସାଇକେଲ ରେସିଂ ଚାଲିଛି। ତାପରେ ତମେ ମୋଟା କଲ। ଆଉ ଦେଖୁନ, ଏଇଟା ବହୁତ ଉଚ୍ଚା, ଏତେ ଉଚ୍ଚା।
Hello, hi, good morning friends, Jay Jagannath. Welcome to my YouTube channel. ଆଶା କରୁଛୁ ଆପଣମାନେ ଭଲ ଥିବେ, ଆମ୍ଭେମାନେ ଭଲ ଅଛୁ। ଏବେ ସାଇକେଲ ରେସିଂ ଆମର ଚାଲିଛି ସକାଳୁ ସକାଳୁ। ଆମେ ସବୁ ଆସିଗଲୁ ମର୍ଣ୍ଣିଂ ୱାକ୍ କରିକି। ଏବେ ଫୁଲ ସବୁ ତୋଳିକି ଯିଏ ଯାହାର ରଖିଛନ୍ତି। ମୋର ବି ଟିକେ ଅଛି, ଅଳ୍ପ ଫୁଲ।
ଚାଲୁ। ଇଚ୍ଛା ନାହିଁ, ଇଚ୍ଛା ନାହିଁ ଆଜି ସସ୍ମିତା, ଇଚ୍ଛା ନାହିଁ। କର।
ମୁଁ ପଚାରିଲ
ତ। ସିଟ୍ ଏତେ ଉଚ୍ଚା ଯେ ମାନେ ସତିକା ସ୍ୱର୍ଗରେ ବସିଲା ଭଳିଆ ଲାଗୁଛି ସାଇକେଲରେ। ଭଗବାନ, ଏଇ ସ୍ୱର୍ଗରେ ବସିଲା ଭଳିଆ ଲାଗୁଛି ସାଇକେଲରେ।
କୋଉଠି?
ମାନେ ଏମିତି
ସାଇକେଲ ବାହାର କରିଦେ ତାର ଥୁଆ ନା, ସେ ଯିବ ନା ନାଇଁ?
ଆମେ ଏଟା ଚଲେଇକି ଆସିଲୁଣି।
ନାଇଁ, ଆଜି ଛୁଟି ଆଜି।
ମୋ ପରେ ପୂଜା, ମୁଁ ଆଗ, ତାପରେ ପୂଜା। ଏଟା କାହା ଫୁଲ କିରେ ଏତିକି?
ମୋର।
ସସ୍ମିତା ଦେଖ, ସାଇକେଲକୁ ଟେକି ପାରୁନାହାନ୍ତି, କ'ଣ କରିବ କହ ସସ୍ମିତା?
ଛାଡ଼ ଛାଡ଼ ଛାଡ଼।
ନାଇଁ, ଏଇ ସାଇକେଲଟା ଗୋଟେ ଅବାଗିଆ।
ଭଳିଆ ହଉଛି।
ହଁ, ସାଇକେଲଟା ଗୋଟେ ଭାରି ଅବାଗିଆ ଅଛି।
ଓନାରେ।
ମୁଁ ଏବେ ଚଲେଇକି ଆସିଲି, ଦେଖିଲନି? ତାପରେ ପୂଜା, ତାପରେ ସସ୍ମିତା।
ଏ ଛାଡ଼, ଆଉ ପକେଇ ଦିଅନି।
ତମେ ଚଲେଇବ ନା ନାଇଁ କହ?
ନାଇଁ ନାଇଁ, ମୁଁ ଚଲେଇବିନି।
ଏଇଠି କୁହ, ଚଲେଇବ ନା ନାଇଁ?
ନା ନା, ଚଲେଇବିନି, ମୁଁ ଚଲେଇବିନି। ଫାଟିଯିବ ଦେଖିକି।
ଫାଟିବନି ଚକା।
ସାଇକେଲ ପୁରା ସରୁଆ ଲାଗୁଛି।
ହଁ, କିନ୍ତୁ ସରୁଆ ଲାଗୁଛି ଆଉ ସିଟ୍ଟା ବହୁତ ଉଚ୍ଚା। କିନ୍ତୁ ଚଲୁ ପାପୁନିର ଆଜି ସସ୍ମିତା ଚଲେଇ ପାରୁନାହାନ୍ତି।
ଏଇଠି ଉଠି ଆସିବ।
କାଲି ସେଦିନ ଯୋଉ କ'ଣ କି ଶାଢ଼ୀ ପିନ୍ଧିକି ଚଲେଇଦେଲେ
କିଏ?
ସସ୍ମିତା, ଆଉ ନାଇଟି ପିନ୍ଧିକି ଚଲେଇ ପାରୁନାହାନ୍ତି।
ହଁ, ସେ ଚଲେଇ ଦଉଛନ୍ତି।
ଦେଖୁନ, ଏଇ ଗୋଟେ କେମିତି ଗୁବୁଜିଆ ଭଳିଆ ଲାଗୁଛି ସାଇକେଲ, କମ୍ଫର୍ଟେବୁଲ ଲାଗୁନି ଜମା।
ଚଲେଇ ହେଇଗଲେ। ହଁ, ସାଇକେଲ।
ଏଇ ସାଇକେଲ କେମିତି ଚଲଉଛନ୍ତି ଜାଣିଛୁ?
ହଁ, ଭିଡିଓ କରିକି
ସକାଳୁ ସକାଳୁ ସାଇକେଲ ରେସିଂ। ଷ୍ଟପ୍ ଷ୍ଟପ୍, ତମେ ହେଲ ୱିନର ଆଜି ସକାଳର। ଦେଖନ୍ତୁ।
ସେ ତ ବିନା ପମ୍ପରେ ପଳେଇଛନ୍ତି।
ହଁ, ବିନା ପମ୍ପରେ ସେ ଏତେ ଉଠାଣି ଉଠିକିନା ସେ ଯାଉଛନ୍ତି।
ଉଠିକି ପଳଉଛନ୍ତି।
ସେ ହାଲିଆ ହଉଛନ୍ତି କଣ ପାଇଁ କି ଏଇ ସକାଶେ?
ଭଗବାନ।
ହଁ, ଏଇ ସକା ସାଇକେଲ ଭିଡି ଭିଡି।
ମା, ଏଇ ସାଇକେଲ ସତ, ମୁଁ ତ ଇଆଡ଼େ ନେଲି ଯେ ହିଠି ଆଗ ଓହ୍ଲେଇ ପଇଲି। ତାପରେ ଆସିଲା ବେଳକୁ ଏଇ ମଡ଼କା ଲାଗିଗଲା, ଏଇ ମଡ଼କା ଏଥିରେ ଲାଗିଗଲା, ଏଇ ଘୋଷାରି ହେଲା ଭଳିଆ ହେଲା।
କେମିତି ଗଲେ ବା?
ହଁ, ଏଇରା ହେରିକା ସବୁ ଟିକେ ଠିକ କରିବା କଥା।
ଏ ସସ୍ମିତା, ସେଠି ଗଲେ ରଡଟା ଆଣିଲ।
କି କ'ଣ ଲାଗୁଛି କେଜାଣି ଏମିତି।
ଆଣ ରଡଟା ସେ କଣ।
କ'ଣ କରିବ? ଏଇ ଗଛଟା ବହୁତ ସୁନ୍ଦର ହେଇଛି। ମୁଁ ଗାଁକୁ ଗଲା ଦିନ ମତେ ଦବ ଟିକେ ଏଥିରୁ।
ଆଣ ରଡଟା। ମୁଁ ଦେବି କଣ, ଏଠି ତ ନେଇକି ବାରିଆଡେ ଲଗେଇବ।
ଏଇଠି ଲଗେଇଦେଲେ ହବ।
ହଁ ପରା, ହେଇଠି ଏଇଟା ସେଇରା ସବୁ ଲାଗିଛି ଆଉ କଣ। ଆମେ ତ ଏଇରା ଲଗେଇଥିଲୁ ନା।
ତାହେଲେ ଭଲ।
ଗୋଟେ ଗଛ ଆଣିକି କେତେ
ଆମେ ତ
ହଁ ମ, ଏଇଟା ଯୋଉ ଆଣିଥିଲ ତ ଇଏରୁ, ପାର୍କରୁ।
ସାମ୍ନାରୁ ଆଣିଛନ୍ତି।
ଜିମିଠୁ ଏଇ ଯୋଉ ପାଇପ୍ କାମ କଲା ଆସିକୁ ଉପାଡ଼ିକି ପକେଇ ଦେଇଥିଲେ।
ଜିମ୍ଠୁ ଏ କାର ଗାମୁଛା ପଡିଛି ଦେଖ ନା।
ଜ୍ୟୋତି ଘର କି କାହାର।
ତାଙ୍କର ହି ପଡୁ ହି ପଡୁ ଉଡ଼ିକି ଆସିକି ପଡିଛି।
ଜିମିଠୁ ଏରା ଆମେ ଆଣିଥିଲୁ। ଠିକ, ଆମେ ଆଣିଛୁ ନହେଲେ ଆଣି ମାଟି ପକେଇ ଦେଇଛନ୍ତି ନା, ଉପାଡ଼ି ଦେଇଥିଲେ।
ଏଇ ଧାଡ଼ି ଗୋଟା ଜାଗା ପୋତିବ ନା କ'ଣ?
ଲଗେଇଛି କେତେ ସୁନ୍ଦର ଲାଗିବ। ଏରା ତ ଗାଈ ଖାଇବାରେ ନାହିଁ।
ଏଇଟା ସବୁଆଡେ ଭାଉଜ ଲଗେଇଦିଅ, ସୁନ୍ଦର ଦିଶିବ।
ଆମର ଏବେ ବଡ଼ି ପରା ହବ, ବିରି ଧୁଆ ସରିଲାଣି, ବଡ଼ି ପରା ହବ।
ହୁଗୁଳି ପଡ଼ିବ ତା ଢୁଙ୍କୁଣୀ।
ଗୋଟେ ପ୍ଲାଷ୍ଟିକ ଗାମୁଛା।
ବୋଧେ କରାହବ କି କଣ?
ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦଉନ, କ'ଣ ହଉଛି? ପେଷ୍ଟ ହେଇଗଲେ ଭଲ ଲାଗିବନି ଖାଇବା ପାଇଁ।
କିଏ ଜାଣେ।
ଏମିତି ତ ନୁହଁ, ଗୋଟା ଗୋଟା।
ଆଉ ଗୋଟେ ବାରି ହବ। ଅଜା ଯେମିତିଆ ଧଳା ଲୁଗା ପିନ୍ଧୁଛନ୍ତି, ସେମିତିଆ ଲୁଗାରେ ବଡ଼ି ମାରିବ।
ଏଥିରେ ତ ପକାଯାଏ ସେମିତିଆ ଧଳା ଲୁଗାରେ ଆଉ।
ଗାଧୋଇ।
ବଡ଼ି ପକଉଛନ୍ତି, ପଡ଼ିବ ଛାତ ଉପରେ ବି ବଡ଼ି।
ବଡ଼ି ଶୁଖା ହବ ଛାତ ଉପରେ, ଆମ ଏଇ ଘରେ।
ବେଶୀ ପଡ଼ିବନି ଧଳା ରାଶି।
କଳା
ଧଳା ରାଶି ତ ବାସ୍ନା ହବ, ଖାଇଲେ ଗଲା ଆଉ। ଆହୁରି ଫେଣ ହେଇଥିଲେ ହେଇଥାନ୍ତା ବୋଧେ ନା?
କେମିତି ରସୁଣ
ଗ୍ରାଇଣ୍ଡିଙ୍ଗ କରିଦେଲେ ତ ଫେଣ ହେଇଯିବ ରେ। କଣ କଣ ହେଇକି ହେଇଯାନ୍ତା। ସେ ଖଦଡ଼ିଆ ଆଉ ରହିଯାଉଛି ଏକାଥରେ ଖରାରେ। କଣ ଗୋଟେ ବସିବା ପାଇଁ ଥିଲେ ହେଇଥାନ୍ତା, ଏମିତି ଛିଡ଼ା ହେଇକି ଅଛି।
ବାହାଘର ଟିକେ ଟିକେ ପକାନ୍ତି ପୁରା।
ଏଇଟା ଗୋଟେ ଏଠି ହେଇଛି।
ଶିଖିବା ପାଇଁ ମେସିନ୍ ଅଛି।
ଦେଖନ୍ତୁ ଗୁଲୁରୁ କେମିତି କଡ଼େଇ ଖାଲି କରିକିନା ଖାଇସାରିଲାଣି ସବୁ। ଆଳୁ ଭଜା ସବୁ ଫିନିଶ୍। ଆମ୍ବୁଲଣ ଭଲ ଲାଗୁଛି। ଭାତ, ଡାଲି, ଆଳୁ ଭଜା, ଆମ୍ବୁଲଣ।
ଆଣିକି ଆସିଲି ଆହୁରି ନା ଆଉ।
ଆମେ ଏବେ ଯିବୁ ମାର୍କେଟକୁ ମେଡ଼ିସିନ ଆଣିବାକୁ।
ଆମେ ଏବେ ଚାଲିଲୁ।
ମେଡ଼ିସିନ ଷ୍ଟୋରରେ ମେଡ଼ିସିନ କିଣିବାକୁ। ଏଇଟା କରିବ। ସ୍କୁଟି ଚାବି ନେଇଛୁ?
ହଁ।
ଚାଲ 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 ଚାଲ।
ବନ୍ଦ କର, ବାହାରିକି ଚାଲିଲୁ ଆମେ।
ଭିଡ଼ିଓ କରୁଛୁ।
ଜାଣିଛି।
ଖୋଲା ନାହିଁ ତ। ଗୁଲୁ ଏବେ ବୋରିଂ ବର୍ତ୍ତମାନ। ଗୁଲୁ ବାବୁ ଏବେ ମେଡ଼ିସିନ ଷ୍ଟୋରରେ ଆସିକି ପହଞ୍ଚିଲୁ, ମେଡ଼ିସିନ କିଣିବୁ, ତାପରେ ପଠେଇବୁ ଆଉ ବସ୍ରେ ଯାଇକିନା। ଚନ୍ଦନ, ଦେଖନ୍ତୁ ଆମ ଭଣଜା କେମିତି ଟାଇପିଂ କରୁଛି। କୋଉଠୁ କରାହେଇଛି?
ବାବୁନି ବାବୁ। ହଁ, ମାନେ ହେଇ ସବୁ ଗୋଟାକୁ ଏଣ୍ଟ୍ରି ହବ ମନୋଜଙ୍କର।
ଟାଇମ୍ ହେଲା କିରେ? କାଇଁ ଆଗଥରକ ହେଇନଥିଲା ତ।
ଏରା ଦେଖୁନ କେତେ ହର ହେଇଛନ୍ତି ଏରା।
ଦେଖନ୍ତୁ କେତେ ପିମ୍ପୁଡ଼ି ଲାଗିଛନ୍ତି, ହେଲା କି ନା ସେମାନେ?
କଳା ପିମ୍ପୁଡ଼ି ଏରା ସବୁ ଯାକ।
ଗୋଟେ କ'ଣ ଗୋଟେ ଖାଉଛନ୍ତି ନା କ'ଣ ମିଠା ଜିନିଷ।
ଖାଉନାହାନ୍ତି, ସେମାନେ ଶୋଇଥିଲେ, ଆମେ ତାଙ୍କୁ ଉଠେଇଦେଲୁ, ପୁଣି ତାଙ୍କ ଉପରୁ ପାଉଡର
ନାଇଁ ନାଇଁ, ମାଡ଼ ଖାଇବି, କେତେ ପିମ୍ପୁଡ଼ି। ପାଣି ପିଉଛି।
କେମିତି ହଉଛନ୍ତି, ଛାଟିବି ଟିକେ।
ଏଠି ଫୁଟବଲ ଖେଳିବା କ'ଣ ଦରକାର? ଫୁଟବଲ ଖେଳିକି ଆମର ରୁଟି, ଡାଲି, ଲୁଣ।
ମୁଁ କୋଉଠି ଖାଇବି କିରେ ତମେ?
ଏଇଠି ଖାଇବା ସାଙ୍ଗ ହେଇକି। ଲୁଣ,
କେତେ ବଡ଼ ଦେଖ ଏରା, ଦି ପଟ ତମକୁ ଦେଇଛି।
ଲଙ୍କା, ପିଆଜ। ଆରେ ସେତିକି ଥାଉ, ଖାଇଲାଠୁ ଆଣିବାନି।
ଆଉ ଦି ପଟ ନେବି।
ରଖିତା, ଆଣିକି ଖାଇବା। Bye bye, good night. ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.